ଆଡ଼୍ କରିଦେଲି। ମାନେ କଷାକଷି ରେଡ଼ି ହେଇଯାଇଥିଲା, ପାଣିରେ ଦେଇଦେଲି। ଏପଟରେ ଧନିଆ କଟା ରେଡ଼ି ହେଇଯାଇଛି। ଗୋଟେ ମାନେ ସାଉଥ୍ ଇଣ୍ଡିଆନ୍ କେଉଁଠି ବି ଦେଖ, ଏମିତି ସବୁ ପାଖରେ ମିଳେ ସବୁ, ମାନେ ଯେଉଁ ଆଣଟାକୁ ବ୍ୟାଟର କରିକି ବିକନ୍ତି ବହୁତ କମ୍ ରେଟ୍ରେ ବି। ଆମେ ବି ବହୁତ ଥର ଟ୍ରାଏ କରିଛୁ, ଭଲ ଟେଷ୍ଟ ବି ଭଲ ଅଛି। ତ ଏମିତି ଆମର ଲୋକେସନ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଦେଖିପାରୁଥିବେ ଶୁକ୍ରବାର, ଶ୍ରୀ ଶୁକ୍ରବାର ସବୁ କିଛି ମସଲା ମିଳେ। ବର୍ତ୍ତମାନ ଭିତରକୁ ଦେଖିବା। ଚିକୁଡ଼ି ଭାଇ ମୁଁ କହିଲେ ସେପଟକୁ ଚାଲ। ଏମିତି କିଛି ମାର୍କେଟ ଅଛି ତା ଭିତରେ। ତ ଗାଇସ୍, ତ ଆକ୍ଚୁଆଲି ଆମେ ଚାରି ଜଣ ଆସିଲୁ, ଏଇ ମୋ ସାଥିରେ ସଞ୍ଜୟ, ବାକି ଆଉ ଦୁଇଟା ପିଲା ପଳେଇଲେ ମାଛ ମାର୍କେଟ। ତ ଆଜି ସଣ୍ଡେ ସ୍ପେଶାଲ ନନଭେଜ ନହେଲେ ଭଲ ହେବ ନା, ସେଥିପାଇଁ ଭାବିଛି କାଲି ଆମେ ପଳଉଛୁ, ଜଲ୍ଦି ଜଲ୍ଦି ହେଇଯିବ, ସବୁ କିଛି ରେଡ଼ି ହେଇଯିବ, ଜଲ୍ଦି ହେଇଯିବ। ସେଥିପାଇଁ ଆମେ ଆମକୁ ପଠେଇଦେଲେ ଗ୍ରୋସରୀ ପାଇଁ, ମସଲା ବଗେରା ଆଣିବାର ଅଛି। ବାକି ସେମାନେ ପଳେଇଲେ ମାଛ ମାର୍କେଟ। ତ ଲାଷ୍ଟ ଟାଇମ୍ ଭିଡ଼ିଓ ପକେଇଥିଲି, ସେ ଆନା ପଳେଇଲେ। ସେ ଆନା ଆମକୁ ବହୁତ କମ୍ ରେଟ୍ ଦିଅନ୍ତି ଆଉ ଭଲ ମାଛ ଦିଅନ୍ତି, ଠକନ୍ତି ଆମକୁ। ତ ଏଇଠି ଦେଖିବେ ମେନ୍ ମାର୍କେଟ ରୁମ୍ ଗୋଟେ 10 ପାଦ 20 ହେବ ନାଇଁ, 10 ପାଦ ଭିତରେ ଆମ ମାର୍କେଟ, ମେନ୍ ମାର୍କେଟ। ଏପଟେ ଦେଖିପାରୁଥିବେ ଜିତେନ୍ଦ୍ର, ଆମ କମ୍ପାନୀ ହାଇ କରିଦିଏ, ତ ସେ ବି ମାନେ ଜିତେନ୍ଦ୍ର ଗୋଟେ କ'ଣ ଫ୍ରାଇଡ୍ ରାଇସ୍ ଲେଖି ଯାଉଛି, ନେଇକି ଯାଉଛି। ତ ଏଇଠି ପାଖରେ ଆସିଲା ପରେ ମାର୍କେଟ ଅଛି, ମାନେ ପରିବା ଦୋକାନ ଅଛି, ଗୋଟେ ବିକନ୍ତି, ସବୁ କିଛି ପାଖାପାଖି ଅଛି, ତ ଭଲ ଲାଗେ ମାର୍କେଟଟା, କାହିଁକିନା ସବୁ କିଛି ମିଳିବ, ସବୁ ଭଲ ଲାଗେ। ଟିକେ ବି ଆମକୁ ସବୁ ଥର କିଛି ଦରକାର, କିଛି ଦରକାର ସାଙ୍ଗେ ସାଙ୍ଗେ ନେଇଯିବୁ, କିଛି ଅସୁବିଧା ନାହିଁ ମାର୍କେଟ। ସେଥିପାଇଁ ଆମକୁ ଭଲ ଲାଗେ, ଲୋକେସନ୍ ଭଲ ରହିବାକୁ ବେଶୀ ଭଲ ଲାଗିବ, ଭଲ ଲାଗେ। ସେପଟେ ସବୁ ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି, ସେପଟେ ଦେଖିଥିଲି ମୁଁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂତନ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଅଭିଷେକ ଡେଲି ବ୍ଲଗ୍ ଚ୍ୟାନେଲରେ। ତ ବର୍ତ୍ତମାନ ଆଜି ହେଉଛି, ତ ବର୍ତ୍ତମାନ ଆଜି ସଣ୍ଡେ ଥିଲା, ନାଇଟ୍ ସିଫ୍ଟ ଥିଲା, ଯେହେତୁ ବହୁତ ବ୍ୟସ୍ତ ଭିତରେ ଥିଲୁ। କାହିଁକିନା ଭାବିଥିବୁ ଗୋଟେ ମାନେ ସପ୍ତାହରେ 7 ଦିନ, ତ 6 ଦିନ କାମ କଲା ଭିତରେ ଆମେ ଭାବିଥିବୁ ଯେ ସଣ୍ଡେ ଦିନ ସଣ୍ଡେ ହେବ ଆଉ ଭଲ ଟିକେ କ'ଣ ଖାଇବା ଆଉ ଫ୍ରି ମିଳିବ, ରେଷ୍ଟ ନେବା। ଏସବୁ ଭୁଲ କଥା, କାହିଁକିନା ସଣ୍ଡେ ଦିନ ବେଶୀ ହିଁ କାମ ଥାଏ। କାହିଁକିନା ଆମ ଡ୍ରେସ୍ କ୍ଲିନିଂ, ରୁମ୍ କ୍ଲିନିଂ, ସବୁକିଛି ଏସବୁ ବ୍ୟସ୍ତତା ଭିତରେ କଟିଗଲା, କେମିତି ସମୟ ଜଣାପଡ଼ିଲାନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ତ ବାହାରିଲୁ ମାର୍କେଟ, କାହିଁକିନା କିଣାକିଣି। କାଲି ଫେର ଚାଲିବ ଆମର ଖାଇବା, କାହିଁକିନା ଫେର କଣ୍ଟିନ୍ୟୁ ଡ୍ୟୁଟି, ଫେର ଖାଇବା, ଡେ ସିଫ୍ଟ ପଳେଇ ଆସିବୁ। ସେଥିପାଇଁ ତ ଆ ବ୍ୟସ୍ତତା ଭିତରେ ଆମକୁ ସବୁକିଛି ଆ ଭିତରେ ହିଁ ଆଜି ହିଁ ରେଡ଼ି କରିବାକୁ ପଡ଼ିବ। ତ ସାଙ୍ଗରେ ଦେଖିପାରୁଥିବେ ମୋ ସଞ୍ଜୟ ସାଙ୍ଗ ଅଛି, ତ ଇଏ ପିଲା ସବୁ ଝାଡ଼ଖଣ୍ଡ ପିଲା। ତ आज तो सब बोलो, मेरे दोस्त लोग को मुझे सपोर्ट करेगा।
हाय हाय हाय। एकदम सपोर्ट करो, सब्सक्राइब करो, कमेंट करो, लाइक करो।
तो आज संडे है, तो कितना आज का दिन कैसे? ଆମ ପାଖରେ ଥିବା ଗୋଟେ ଆକୁ କୁହନ୍ତି ରାନୀ, ମାନେ ତ ମାନେ ଇଏ ଗୋଟେ ପୁଅଟେ, କିନ୍ତୁ ଆମେ ରାନୀଟାକୁ ଦିଲ ସେ ଭଲ ପାଇବା ଦେଉଛୁ।
ମାଛ ମାର୍କେଟ।
तो ठीक है। तो बे, कहाँ जा रहे हो भाई? ए चंपी, कहाँ जा रहे हो?
कहाँ बात कैसी?
हाँ, मॉल जा रहा हूँ। मेरे लिए क्या लाएगा? कुछ भी लेके आएगा? ठीक है। ମାହୋଲ ଏମିତି କିଛି ଅଛି, ଫାଙ୍କା ଫାଙ୍କା ଟିକେ ଲାଗୁଛି, କାହିଁକିନା ଲୋକ ସବୁ ସପିଂ କରିକି ମାନେ କିଣାକିଣି କରିକି ଯାଇସାରିଲେଣି ମେ ବି। ତ ଆମେ ବି ଜଲ୍ଦି ଆସିଯାଇଛୁ, କିନ୍ତୁ ଯେହେତୁ ମାନେ ରାତି ହେଇଗଲାଣି ସାୟଦ, ସେଥିପାଇଁ ବୋଧେ ଲୋକ, ରାତି ତ ବେଶୀ ହେଇନି କହିବାକୁ ଗଲେ, ସନ୍ଧ୍ୟା 7:30 ହିଁ ହେବ ଟାଇମ୍, 7:30 ଭଳିଆ ନା ବାଡ଼ିଦେବା ବି। ତ ଏଇଠି ଗୋଟେ ମାନେ ସାଉଥ୍ ଇଣ୍ଡିଆନ୍ କେଉଁଠି ବି ଦେଖ, ଏମିତି ସବୁ ପାଖରେ ମିଳେ ସବୁ, ମାନେ ଯେଉଁ ଆଣଟାକୁ ବ୍ୟାଟର କରିକି ବିକନ୍ତି ବହୁତ କମ୍ ରେଟ୍ରେ ବି। ଆମେ ବି ବହୁତ ଥର ଟ୍ରାଏ କରିଛୁ, ଭଲ ଟେଷ୍ଟ ବି ଭଲ ଅଛି। ତ ଏମିତି ଆମର ଲୋକେସନ୍ ଅଛି। ତ ଗାଇସ୍, ତ ଆକ୍ଚୁଆଲି ଆମେ ଚାରି ଜଣ ଆସିଥିଲୁ, ତ ଇଏ ମୋ ସାଥିରେ ଅଛି ସଞ୍ଜୟ, ବାକି ଆଉ ଦୁଇଟା ପିଲା ସେ ପଳେଇଲେ ମାଛ ମାର୍କେଟ। ତ ଆଜି ସଣ୍ଡେରେ ସ୍ପେଶାଲ ନନଭେଜ୍ ନହେଲେ ଭଲ ହେବନି ନା, ସେଥିପାଇଁ ଭାବିଲି ସେ କହିଲେ କି ଆମେ ଦୁଇ ଜଣ ପଳଉଛୁ, ଜଲ୍ଦି ଜଲ୍ଦିରେ ହେଇଯିବ, ସବୁ କିଛି ରେଡ଼ି ହେଇଯିବ ଆଉ ଜଲ୍ଦିରେ ବି ହେଇଯିବ ସବୁ କିଛି। ସେଥିପାଇଁ ଆମକୁ ପଠେଇଦେଲେ ଗ୍ରୋସରୀ ପାଇଁ, ମସଲା ବଗେରା ଟିକେ ଆଣିବାର ଅଛି। ବାକି ସେମାନେ ସେ ପଳେଇଲେ ମାଛ ମାର୍କେଟ। ଯେଉଁ ଲାଷ୍ଟ ଟାଇମ୍ ଭିଡ଼ିଓରେ ପକେଇଥିଲି ଆନାଙ୍କୁ, ସେଇ ଆନା କତିକି ପଳେଇଲେ, କାହିଁକିନା ସେ ଆନା ଆମକୁ ବହୁତ କମ୍ ରେଟ୍ରେ ଦିଅନ୍ତି ଆଉ ବହୁତ ଭଲ ମାଛ ବି ଦିଅନ୍ତିନି, ଠକନ୍ତିନି ଆମକୁ। ତ ଏଇଠି ଦେଖୁଥିବେ ମେନ୍ ମାର୍କେଟଟା, ମାନେ ରୁମ୍ରୁ ଗୋଟେ 10 ପାଦ କି 20 ପାଦ ହେବ ବୋଧେ, ନାଇଁ କି? 10 ପାଦ ଭିତରେ ଆମ ରୁମ୍ ଏଇଟା ମାର୍କେଟଟା, ମେନ୍ ମାର୍କେଟଟା। ତ ଏପଟରେ ଆସି ଦେଖିପାରୁଥିବେ ଜିତେନ୍ଦ୍ର, ଆମ କମ୍ପାନୀ ପିଲାଟା, ହାଇ କରିଦିଏ। क्या लेके जा रहा है भाई? ତ ସିଏ ବି ମାନେ ଡିନର ପାଇଁ ବୋଧେ କ'ଣ ଫ୍ରାଏଡ୍ ରାଇସ୍ ବଗେରା ସବୁ ଲେକେ ଯାଉଛି, ମାନେ ନେଇକି ଯାଉଛି। ତ ଏଇଠି ଗୋଟେ ମାନେ ପାଖରେ ଆମେ ଆସିଲା ପରେ ଏଇଠି ମାନେ ମାର୍କେଟ ଅଛି, ମାନେ ପରିବା ଦୋକାନଟା ଏଇଠି ଅଛି ଗୋଟେ, ଲୋକମାନେ ବିକନ୍ତି ସବୁ କିଛି, ପାଖାପାଖି ଆଭେଲେବୁଲ୍ ଅଛି, ଜଣାଶୁଣା କଥା କିନ୍ତୁ ସେଥିପାଇଁ ଆମକୁ ଭଲ ଲାଗେ। ତ ଏପଟରେ ସବୁ ଦେଖନ୍ତି କିନ୍ତୁ ଭିଡ଼ ଭାଡ଼ ଟିକେ ଅଛି ଯେହେତୁ ସଣ୍ଡେଟା ଆଜି। ସେପଟେ ଯେଉଁଟା ଦେଖିଥିଲି ମୁଁ, ଏ ଜାଗାଟା ଆମ ଘର ପାଖରେ ହିଁ, ମାନେ ରୁମ୍ ପାଖରେ। ଏପଟେ ଯେଉଁଟା ଦେଖୁଛି ମୁଁ, ଟିକେ ଆସିଲା ପରେ କିଛି ବାଟ ଚାଲିଲା ପରେ ଦେଖୁଛି। କିନ୍ତୁ ସମସ୍ତ ଦୋକାନରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଯେତିକି ସବୁ ଅଛନ୍ତି ସବୁ ହିନ୍ଦୀ ଛୁଆ, ସବୁ ହିନ୍ଦୀ। ତ ଏଇଠି ଏମିତି କିଛି ମସଲା ବିକୁଛି ମାଉସୀ ମଉସା ଜଣେ, କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ। ସେଟା ବିକ୍ରି ହେଉଛି ଆଉ ମୋ ମାଉସୀ ଜଣେ ବେପାର କରୁଛନ୍ତି କେତେ କଷ୍ଟରେ, ପୁରା ମାନେ କିଛି ବି ଗୋଟେ ଛତା ଫତା ଲଗେଇନାହାନ୍ତି, ସେମିତି ନର୍ମାଲ ବେପାର କରୁଛନ୍ତି।
ଚାଲନ୍ତୁ ଏଥର ଯିବା ଆମ ଲୋକେସନକୁ। ତ ଏଇଟା ହେଉଛି ମାନେ କପଡ଼ା ବଗେରା ବହୁତ ଶସ୍ତାରେ ମିଳେ, 30 ଟଙ୍କା, 50 ଟଙ୍କା, ବହୁତ କମ୍ ରେଟ୍ରେ ମିଳେ ଏଇଠି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଫାଇନାଲି ମାର୍କେଟ ଭିତରେ। ସବୁ ଆମ ରୁମ୍ ପାଖରେ, କେଉଁଠି ବି ଦୂର ଟିକେ ବି ଦୂର, ଟିକେ ହେଲେ ବି ଦୂର ନାହିଁ। ତ ଦେଖିପାରୁଥିବେ ଏଇଠି ମାନେ ଆପଲ୍ ଷ୍ଟଲ୍ ବି, ଆପଲ୍ ଷ୍ଟୋର୍ ମାନେ ଯେଉଁ ତାର ଯେଉଁ ସର୍ଭିସ୍ ସେଣ୍ଟର ଯେଉଁଟା କୁହାଯାଏ, ଅଥରାଇଜ୍ ରିସେଲର ଯେଉଁଟା ରିସେଲର, ସେଟା ବି ପାଖରେ ଅଛି। ମାନେ କେତେ ସୁବିଧା ଦେଖିପାରୁଥିବେ। ତ ଏପଟେ KFC ବି ପାଖରେ ଅଛି। ଆଉ କ'ଣ ଦରକାର? ସବୁ କିଛି ତ ଆଭେଲେବୁଲ୍ ଅଛି। ତ ସେଇଠି ଆମେ ଯିବା, ଗ୍ରୋସରୀ ଟିକେ ମସଲା ବଗେରା ନେଇଯିବା। ସେଠି ଅଫର୍ ଥାଏ, ଛୋଟ ମୋଟ ଅଫର୍ ଥାଏ। ତ ସଣ୍ଡେ ଯେହେତୁ ଅଛି, ନର୍ମାଲି ୟୁଜୁଆଲି ଡେଲି ବି ଅଫର୍ ଥାଏ। ତ ଆଜି ସ୍ପେଶାଲି ଅଫର୍ କିଛି ଯଦି ଥିବ, ତ ଆମେ କିଛି ମାନେ ମାସେ ତ ଆଣିବାନି, କିଛି ଦିନ ପାଇଁ, 15 ଦିନ କି 10 ଦିନ ପାଇଁ ଏକାଥରେ ମସଲା ନେଇ ଆସିବା ଆଉ ରଖିଦେବା। କାହିଁକି ଯିବାକୁ ପଡ଼ୁନି, ଯେହେତୁ ବରାବର ଡ୍ୟୁଟି ରହିବ ଆଉ ଟାଇମ୍ ମିଳିବନି, ସେଥିପାଇଁ ଆମେ ନେଇକି ରଖିଦେବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ସୁପର ବଜାର, ଶ୍ରୀ ସୁପର ବଜାରରେ। ତ ଏଇଠି ସବୁକିଛି ମସଲା ବଗେରା ମିଳେ। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ସିକ୍ୟୁରିଟି ଭାଇ ଆମକୁ କହିଲେ କି ସେପଟକୁ ଚାଲ ବୋଲି, ସେପଟରେ ଚାଲ। ବର୍ତ୍ତମାନ ଭିତରକୁ ଯିବା, ଏଣ୍ଟ୍ରି କରିବା, କ'ଣ ମସଲା ମାନେ ଯେଉଁଟା ନେବାର ଅଛି ଆମେ ସପିଂ କରି ନେଇକି ଯିବା। ଚାଲନ୍ତୁ। ଏଇଠି ମାର୍କେଟ ଅଛି ଭିତରେ। ତ ଏଇଠି ଆମକୁ ତେଲ ନେବାର ଥିଲା। ତେଲ ଏଇଟା ପରସେଣ୍ଟ କେତେ ଅଛି? ଏଇଟା ଅନଲାଇନ୍ରେ କମ୍ ଅଛି, 175। କେତେ ପରସେଣ୍ଟ? 160 ଟଙ୍କା, ଯାଉ 160 ଟଙ୍କା ନେବ। ଏଇଠି ମସଲା ଥିଲା। ମାନେ ଛୋଟ ମୋଟ ଜିନିଷ କିଣିକି ଆମେ ଉପରକୁ ପଳେଇ ଆସିଲୁ। ଏଠି ଆଉ ଖାତା କିଣିବାର ଥିଲା, ଦେଖିପାରୁଥିବେ। ଦେଖି ବହୁତ ବଡ଼ ସୁପର ମାର୍କେଟଟା। ସାଙ୍ଗମାନେ, ଆପଣମାନେ ଅଛନ୍ତି ତ? ହଁ, ଭିଡ଼ିଓରେ ବନେଇକି ରୁହନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିବେ, ଆମର ହାଲକା ହାଲକା ସପିଂ ହେଇଗଲା। ମାନେ କହିବାକୁ ଗଲେ ଭାବିଥିଲି ଯେ ହାଲକାରେ ହେବ ବୋଲି, କିନ୍ତୁ ହାଲକା ହେଲାନି। 700 କେତେ ଟଙ୍କା ବିଲ୍ ହେଇଗଲା। ତ ମସଲା ଗୁଡ଼ା ଟିକେ ରେଟ୍ ଥିଲା। ଆଉ ମାସେ ପଳେଇବ ମେନ୍ ମସଲା। ହଁ, ପଳେଇବ, ଆରାମସେ ପଳେଇବ। ପରିବା ଯାହା କିଣିକି ଖାଇବାର ଅଛି। ଆଉ କଣ? ମେସ୍ କଥା ମାନେ ଇଆଡ଼େ ସିଆଡ଼େ କରିକି ଏମିତି ଆଡ଼ଜଷ୍ଟ କରିକି କରିବାର ଅଛି, କାହିଁକିନା ଏଠି ତ ଟାଇମ୍ ସବୁ ଫିକ୍ସ ଥାଏ। ଏଇ ଟାଇମ୍ ଏଇଟା ହେବ, ସେ ଟାଇମ୍ ସେଇଟା ହେବ, ସେମିତି ଚଳେଇ ଚଳେଇକି ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଗୋଟେ ସକ୍ସ ଗୋଟେ ଆଣିବାର ଅଛି। ତ ଏଇଠି ଚେକ୍ କରିଥିବେ, 100 ଟଙ୍କାରେ ମିଳେ ଏଇଠି, ବହୁତ କମ୍ ରେଟ୍ରେ ମିଳେ। ତ ଆମେ ଏଇଠି ଯିବା। ଗୋଟେ ଅଧେ 80 ଟଙ୍କା ନେଲା ସକ୍ସଟା। 2 ମାସ ପଳେଇବ ମୋର। ଯିବା ଏବେ। ବର୍ତ୍ତମାନ ଆମେ ଆସିକି ରୁମ୍ରେ ଯୋଉ ପହଞ୍ଚିଲୁ, ଦେଖିପାରୁଥିବେ ଝାଡ଼ଖଣ୍ଡି ପିଲା ସବୁ ତାଙ୍କର। ए, खाना खत्म हो गया तुम लोग का?
क्या बनाया?
क्या बनाया, चिकन की मटन? नहीं, चिकन बनाया था, हम बोल दिए, ठीक है। ସିଡ଼ିରେ ଉଠିବା ପାଇଁ ଗୋଡ଼ ହାତ କଣ ଯାଉଛି ନା, 10 ଥର ଗଲା, 10 ଥର ଗଲା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆଉ ବିସ୍କୁଟ ଥିଲା, ଖାଇକି ମାର୍କେଟରୁ ବିସ୍କୁଟ ଖାଉଛି। ତ ସାଙ୍ଗ ଯେଉଁ ମାଛ ଦେଇଥିଲେ, ଆକ୍ଚୁଆଲି ତାଙ୍କର ମାନେ ମାଛ ମିଳିଲାନି, ଲେଟ୍ ହେଇଯାଇଥିଲା ସଣ୍ଡେ ଯେହେତୁ। ସେ କହିଲେ କି ଆମେ ଚିକେନ୍ ନେଇକି ଆସିବୁ। ଠିକ୍ ଅଛି, ଚିକେନ୍ କଷା କରିଦେବା, ଆଦା କରିଦେବା, ଡାଲି କରିଦେବା। ଚାଲନ୍ତୁ, ଚିକେନ୍ ନେଇକି ଆସିଲେ, ରୋଷେଇ କରିବା। ଓକେ, ଦେଖା ଅଛି।
ଦେଖିପାରୁଥିବେ, ଆମ ସାଙ୍ଗ ଆକ୍ଚୁଆଲି ମାଛ ମିଳିଲାନି, ତ ଚିକେନ୍ ନେଇକି ଆସିଛି। ଚିକେନ୍ କଷାଟେ ହେବ। ଏପଟେ ଡାଲି ହେଉଛି, ଏପଟେ ଭାତ ବସିଛି। ଆଉ କାହିଁକିନା ଆମେ ଯେହେତୁ ହାର୍ଡ଼ୱାର୍କ କରୁଛୁ, ରୁଟି ଖାଉନୁ, ଭାତ ହିଁ ଖାଉଛୁ। ଭାତ ଖାଇଲେ ଟିକେ ଷ୍ଟାମିନା ହେବ, ବଳ ହେବ। ଏବେ ଡାଲି ବଘରା ଚାଲିଛି ଆମର। ଶୁଖିଲା ଲଙ୍କା, ପିଆଜ, ଜିରା, ଫୁଟଣ ପକେଇ ବଘରା ହେଉଛି। ଯେତେ ବି ଚେଷ୍ଟା କର, ଯେତେ ବି ଟ୍ରାଏ କର, କିନ୍ତୁ ଘର ବାଗିଆ କରିହେବନି। ଯାହା ବି ହଉ ତ ଖାଇବାକୁ ପଡ଼ିବ। ଆଉ ସେ ବାସ୍ନା ହଉ କି ଯାହା ହଉ।
ଭାତ ମନେ ନାହିଁ, ଭାତ ଭୁଲି ଯାଇছি।
ହେଇଯାଇଛି। ଏପଟେ ଭାତ ହବା ସମ୍ଭାବନା ଅଛି, ହେଇଯିବ ଆଉ ଟିକେ ପରେ। ବର୍ତ୍ତମାନ ଆମେ ଚିକେନ୍ ବି ଧୁଆ ହେଇଗଲା। ତାପରେ ତେଲ, ସୋରିଷ ତେଲ ପକେଇକି ହାଲକା ଜିରା ପକେଇଦେଲୁ, ସେପଟେ ତେଜପତ୍ର ପକେଇଦେଲୁ। ଚିକେନ୍ କଷାଟା ହେବା ଅଛି ଅଲଗା ଷ୍ଟାଇଲ୍ର ଟିକେ, ଦେଶୀ ଷ୍ଟାଇଲ୍ରେ ତ କହିପାରିବାନି ଆମେ, ବିଦେଶୀ ଷ୍ଟାଇଲ୍ରେ କହିବା। ଖାଇବା ଭଲ ହେଲା ହେଲା, ଯେଉଁ ଷ୍ଟାଇଲ୍ରେ ବି ହଉ। ତାପରେ ମସଲା ହେଇଯାଇଛି ଗ୍ରାଇଣ୍ଡିଙ୍ଗ, ପିଆଜ ଟମାଟୋ ଏରିଆ। ସେପଟେ ମସଲା ଗ୍ରାଇଣ୍ଡିଙ୍ଗ ମାନେ ପେଷ୍ଟ ଆସିଛି, ଏ ପେଷ୍ଟ ଖାଆନ୍ତି ବିହାରୀ ଛୁଆ। ମାନେ ଯେଉଁ ପେଷ୍ଟ ରଖିଲେ ପକେଇ ଦେଇଛୁ, ତେଜପତ୍ର ମିଶିକି ଟିକେ ଛାଡ଼ିଦେବା, ଟିକେ ଘାଣ୍ଟିଦେବା, ଟିକେ କାଠେ ହେଇଯାଇଛି, ଟିକେ ଘାଣ୍ଟିଦେବା। ହବାକୁ ଛାଡ଼ିଦେବା କିଛି ସମୟ। ପିଆଜ ବନ୍ଦ, ପିଆଜ ପେଷ୍ଟ ହେଇଛି, ପିଆଜ ଟମାଟୋ ହେଇନି, ପିଆଜ ରସୁଣ। ଏପଟେ ଭାତ ହେଇସାରିଲାଣି, ବହୁତ ଗରମ ଭାତ ହେଇସାରିଲାଣି, ଦେଖିବା। ସେ ଯେଉଁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଗରମ ମସଲା, ଚିକେନ ମସଲା ସବୁ ପକେଇ ଦେଇଛି। ଏବେ ଗାର୍ଲିକ୍ ପେଷ୍ଟ ଆଉ ଟିକେ ପରେ ଆଡ଼୍ କରିବା, କାହିଁକିନା ମସଲାଟା ପିଆଜଟା ଗନ୍ଧଟା ସ୍ମେଲ୍ଟା ଛାଡ଼ିଲେ ସେଟା ଭଲ ଟିକେ ଟେଷ୍ଟ ସ୍ମେଲ୍ଟା ଲାଗିବନି, ନହେଲେ ସ୍ମେଲ୍ଟା ଲାଗିଲେ ତରକାରୀ ଟେଷ୍ଟ ଖରାପ କରିଦେବ। ତ ମସଲା ଟିକେ ବାଗେଇ ଟିକେ କଷିବା, ଦେନ୍ ଆମେ ଆଡ଼୍ କରିବା ଗାର୍ଲିକ୍ ପେଷ୍ଟ।
ମସଲା ସବୁ କିଛି ଆଡ଼୍ କରିଦେଲି, ଟମାଟୋ ସବୁ ପକେଇଦେଲି। ତେବେ ଆମେ ଟିକେ ମାନେ ରେଷ୍ଟ ନେବା, ଟିକେ ନିଆଁ ପାଖରେ ଠିଆ ହେଇକି ପେଟ ପୁରା ତାତି ଯାଉଛି, ଅଣ୍ଟୁ ମିଶି ବେଳକୁ। ଆଜି ବହୁତ କାମ, ସଣ୍ଡେ ରେଷ୍ଟ ନେବି, ଏତେ କାମ ଆଜି, ସଫାସଫି କର, ଘର ସଫା, ରୁମ୍ ସଫା, ସଫାସଫି, ରୁମ୍ ସଫା, ରେଷ୍ଟ କ୍ଲିନ୍, କାମ।
ଗାଇସ୍, ବର୍ତ୍ତମାନ ଆମ ଚିକେନ୍ ତରକାରୀ ପ୍ରୋସେସିଂ ଚାଲିଛି, ମସଲା କଷାକଷି ହେବାରେ ଚାଲିଛି। ଏବେ ଦେଖିପାରୁଥିବେ କେତେ ପୁରା ଡେଲିସିୟସ୍ ଦେଖାଯାଉଛି, କଲର୍ ପୁରା କଲରଫୁଲ୍, କଲର୍ ଟିକେ ଧୀରେ ଧୀରେ ଫିଟିଲାଣି। ତ ଏପଟେ ରହୁଛି ଆମର ଆଳୁ କଟା ଥୁଆ ହେଇଛି, ଭଜା ହେବ, ଭାଜିକି ଆମେ ଆଗେ ପକେଇବା। ଏପଟରେ ଆମ ଚିକେନ୍ ଥୁଆ ହେଇଛି, ଧୁଆ ଧୁଇ ରେଡ଼ି କରି ମୁଁ ରଖିଦେଇଛି। ମକେଇ କରିବାକୁ ପଡ଼ିବ, ବାକି ପଳେଇଛନ୍ତି ସଣ୍ଡେ ଯେହେତୁ ଆଜି ଟିକେ ସଣ୍ଡେ ଅଛି, ଛୁଟି ଅଛି, ଡକ୍ଟର ମାନେ ସେମାନେ କରିବେ, ସେ ବାକି ଯାଇଛନ୍ତି। ମୋର ସେସବୁ ଚଳେନି, ମୁଁ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ ରୋଷେଇରେ ଲାଗିବି। ଖାଇଲେ କରିକି ଫେର ଖାଇକି ଫେର କାଲି ଫାଶୀ ବଜି ଯିବାର ଅଛି। ଯେତେ ଜଲ୍ଦି ଖାଇକି ରେଷ୍ଟ ନେବ ସେତେ ଜଲ୍ଦି ଯିବାର ଅଛି। ଆମେ ଧୋଇକି ରଖିଥିବା ଆଳୁକୁ ପକେଇଦେବା। ତୁ ଯୋ ମେରେ ନାଲ ରେ। ବର୍ତ୍ତମାନ ଆମେ ଆଳୁକୁ ପକେଇ ତ ଦେଲି, ଆଉ ପକେଇ ଦେଇ କଷିବା, ଯେହେତୁ ଆଳୁ ଭଜା ହେଇଛି, କଞ୍ଚା ଆଳୁ ତରକାରୀ ଦେଖିବା। ବହୁତ ଟାଇମ୍ କଷିବାକୁ ପଡ଼ିବ। ସବୁ ମସଲା ରେଡ଼ି ହେଲା। ଚିକେନ୍ ବି ଆପଣଙ୍କୁ ଦେଖେଇଥିଲି, ରେଡ଼ି ଅଛି, କିନ୍ତୁ ମୁଁ ପକେଇନି, ନର୍ମାଲ୍ ଟିକେ ହେବ। ସେପଟରେ ଚାଲନ୍ତୁ, ଭାତ ଡାଲି ବି ରେଡ଼ି ହେଇଯାଇଛି, ସବୁ କିଛି ରେଡ଼ି ଅଛି। ଚିକେନ୍ ତରକାରୀଟା ହେଲେ ଆମେ ଖାଇବା, ବାକି ପିଲା ହେଇଯାନ୍ତି, ସେ ଆସିଲେ ଖିଆ ହେବ। ଆଉ କ'ଣ, ଆଜି ବହୁତ କାମ ହେଇଗଲା ଆକ୍ଚୁଆଲି କହିବାକୁ ଗଲେ। ଆଜି ସଣ୍ଡେଟା ଟିକେ ରେଷ୍ଟ ମିଳିବ। ନାଇଟ୍ ସିଫ୍ଟ ଆସିକି ଶୋଇକି ଉଠିକି ରୋଷେଇ କରି ଖାଇକି ସବୁ ଉଠିଲା ବେଳକୁ କେତେ ମାନେ ଡ୍ରେସ୍ ଚେଞ୍ଜ ହେଲା, ଡ୍ରେସ୍ ସଫା କଲୁ, ତାପରେ ରୁମ୍ ବି ଟିକେ ସଫା ବି ହେଲା। ସବୁ କିଛି ଏମିତି ହେଇକି ଟାଇମ୍ ସବୁ ଚେଞ୍ଜ ସବୁ ବିତିଗଲା, ଜଣାପଡ଼ିଲାନି। ଆଉ ତାପରେ ଫେର ରାତି ହେଇଗଲା, ସକାଳୁ ରୋଷେଇ। ଏଇ ଯାଉଛି ଆମ ଜୀବନ। ଆମ ଯଦି ପଚାରିବେ ଜୀବନରେ ଅର୍ଥ, ଜୀବନରେ କ'ଣ ଅର୍ଥ, ଜୀବନରେ କ'ଣ କେମିତି ବଞ୍ଚିବ, ଆସ ଖାଅ ପିଅ ଶୁଅ, ରୋଷେଇ କର ଖାଅ ପିଅ ଶୁଅ। ଆସ ଖାଅ ପିଅ ନୁହେଁ, ଆସିକି କର ରୋଷେଇ କର ଖାଅ ପିଅ ଶୁଅ, ଏମିତି ଆମ ଲାଇଫ୍ କରୁଛି।
ଧୀରେ ଧୀରେ ଚେଞ୍ଜେସ୍ ହେଲାଣି କଲର୍ ବି। ବର୍ତ୍ତମାନ ଆମେ ଟିକେ ଛାଡ଼ିଦେବା।
ଯାଇଥିଲ ନା ଆଣିବା ପାଇଁ?
ଆଜ୍ଞା।
ଆଉ ତ କାଇଁ ମାଛ କାଇଁ?
ମାଛ ମିଳିଲାନି ଆଜ୍ଞା, ଏଇ ତାମିଲନାଡୁରେ।
ସଣ୍ଡେରେ ମାଛ ମିଳିଲାଣି?
ମାଛ ନା, ମାଛ ଯେ ପଚା ପଚା ମିଳୁଛି। ସେ ବୁଢୀ ମୋ ଛୁଆ କରି ବସିଛି। ଦୋକାନ ମିଳିଲାନି।
ସେଥିପାଇଁ ଚିକେନ ଆଣିଲୁ, ଠିକ୍ ଅଛି।
ଚିକେନ ଆଣିଲୁ ଆଉ।
ଚିକେନଟା ହଉ ଆଜି ନା କ'ଣ?
ଚିକେନଟା ହଉ।
ତା ମାଲଟା ଉଡ଼ିବ ତାହେଲେ ଆଜି ନା?
ଆଉ ଗୋଟେ ଲାଷ୍ଟ ମାଟି।
ବିଡ଼ା ନେଇକି ଗଲେ। ଏ ବିଡ଼ାଟା କେତେ ଟଙ୍କା ହେଲା ଭାଇ? 10 ଟଙ୍କା। ମାନେ କଷାକଷି ରେଡ଼ି ହେଇଯାଇଥିଲା, ପାଣିରେ ଦେଇଦେଲି। ଏପଟରେ ଧନିଆ ପତ୍ର ରେଡ଼ି ହେଇଯାଇଛି। କେମିତି ହେଇଛି?
ଖିଆ ହେଇନି, କେମିତି?
ଜଲ୍ଦି କର, ଜଲ୍ଦି। ସିଝି ଚିକେନ?
ହଁ, ସିଝି।
ଝୋଳ କେମିତି ହେଇଛି?
ଝୋଳ ଠିକ୍ ଅଛି।
ପାଣି ଦେବିନି ଆଉ?
ଆଉ ଟିକେ ଦେ।
ପାଣି ଦେବି? ପାଣି ଦେଲେ ଟେଷ୍ଟ ହେବନି।
ଦେଇକି ମାରି
ଭାଇ।
କହୁଛୁ ଠିକ୍।
ଠିକ୍ ଅଛି ଏଟା? ଠିକ୍ ଅଛି ନା ଏଟା? ଚିକେନ ସିଝି ନା? ହଁ।
ବଢ଼ିଆ ହେଇଛି ଆମର।
ହଁ?
ଟେଷ୍ଟ ପାଣ୍ଡା।
ତ ତାମିଲରେ କହ ନା ଓଡ଼ିଆରେ କହ।
ଭଲ ଟେଷ୍ଟ ଆମର ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି ତ? ଠିକ୍ ଅଛି। ବର୍ତ୍ତମାନ ହେଇଗଲେ ଖାଇବା। ଦେଖିପାରୁଥିବେ, ପୁରା ରେଡ଼ି ସ୍ମେଲ୍ ବାହାରୁଛି, କଲର୍ ବି ଓକେ, ଟେଷ୍ଟ ହେଲା ବାକି। ଟେଷ୍ଟ ବେଶୀ ଫିଡ଼ବ୍ୟାକ୍ ଦେଇଦେଇଛି ଭଲ ଲାଗିବ ବୋଲି, ହେଲେ ମୋତେ ଖାଇବାର ଅଛି। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ଏବେ ଖାଉଛି ଚିକେନ, ଭାତ, ଡାଲି। ଚିକେନ ଡାଲି କିଏ ଖାଆନ୍ତି ନା, ଆମେ ଖାଉଛୁ।
ପ୍ଲାନ୍ ଥିଲା।
ଭଲ ତ ଭାଇ? ରାଗ ହେଇଛି?
ମୋତେ ରାଗ ନା, ଖାଇବାରେ ମୁଡ୍ ଅଛି ନା।
ଜଣେ ଜଣେ ଖାଇଦେବା ଏବେ କମ୍ପ୍ଲିଟ୍ ହେଲେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଡିନରଟା ହେଇଗଲା। ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକିନା ମାର୍କେଟ ଯାଇକି ଆଣିକି ରୋଷେଇ କରିକି ବହୁତ ସମୟ ମଧ୍ୟ ଲାଗିଥିଲା। ଆମେ ଷ୍ଟାର୍ଟ କରିଥିଲୁ ଆକ୍ଚୁଆଲି କହିବାକୁ ଗଲେ 7:30, 7:30, 8:30 କରିଥିଲୁ। ବର୍ତ୍ତମାନ 10ଟା ହେଲାଣି। ଆମର ପୁରା ଡିନର୍ ପୁରା ସରିଗଲା। ଭୋକ କରୁଥିଲା ଜୋରେ, ବହୁତ କମ୍ ବି ଖାଇଛି, କାହିଁକିନା କାଲି ଡ୍ୟୁଟି ଅଛି ଫାର୍ଷ୍ଟ ସିଫ୍ଟ। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍କୁ ସେଇଟା ନିଶ୍ଚୟ ଦବାଇବେ। ଆକ୍ଚୁଆଲି ତ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିପାରୁନି, କାହିଁକିନା ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି, ସମୟ ମିଳୁନାହିଁ। ଏଇଟା ହେଉଛି ମୋ ଡେଲି ବ୍ଲଗ୍ ଆଉ ଡେଲି ଲାଇଫଷ୍ଟାଇଲ୍। ଏଇଟା ହେଉଛି ମୋର ଲାଇଫଷ୍ଟାଇଲ୍। ଲାଇଫ୍ ମାନେ ଜୀବନ, ଷ୍ଟାଇଲ୍ କହିବାକୁ ଗଲେ ତ ଆକ୍ଚୁଆଲି ଷ୍ଟାଇଲ୍ କିଛି ନାହିଁ, ଲାଇଫ୍ ମେଣ୍ଟେନ୍। ଲାଇଫ୍ ମୁଁ ବର୍ତ୍ତମାନ ଏମିତି ମେଣ୍ଟେନ୍ କରୁଛି, ତ ଷ୍ଟ୍ରଗଲ୍ କରୁଛି। ତ ଆପଣମାନେ ଷ୍ଟ୍ରଗଲ୍ ପିଲା ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।